ବିନୋଦିଆ ଭାବର ତୁମେ ଠାକୁର, ଅଦୃଶ୍ୟରେ ରହି ସଂସାର ଚଳାଅ, ବିଚିତ୍ର ଲୀଳା ତୁମର। ହେ ମହାପ୍ରଭୁ, ମୁଁ ଏ ଦୁଇ ହାତକୁ ଟେକି ମିନତି କରୁଛି ମହାପ୍ରଭୁ ଆପଣଙ୍କ ପାଖେ, ମୋତେ ଭସାଇ ଦେବନି ଏ ଭବସାଗରରେ। ଯେଉଁ ଭଦ୍ରା ନାମକ ଚାପ ଡଙ୍ଗାରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ ପଞ୍ଚ ପାଣ୍ଡବ, ଯେ ହେଉଛନ୍ତି ପଞ୍ଚ ମହାଦେବ। ଏବଂ ଆଗରେ କିଏ ବିରାଜମାନ କରିଛନ୍ତି ନା ରାମକୃଷ୍ଣ ବିରାଜମାନ କରିଛନ୍ତି। ଏପଟେ ପଞ୍ଚ ମହାଦେବ, ସେପଟେ ରାମକୃଷ୍ଣ ବିରାଜମାନ କରିଛନ୍ତି। ଏବଂ ଦେଖନ୍ତୁ, ଆଗରେ ମହାପ୍ରଭୁଙ୍କର ସେ ରୌପ୍ୟ ସିଂହାସନରେ ମହାପ୍ରଭୁ ପଛରେ ଆସୁଛନ୍ତି ଏବଂ ଆଗରେ ମଧ୍ୟ ରାମକୃଷ୍ଣ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ମଠାଧୀଶମାନେ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ସେବକଟିଏ ଖଣ୍ଡୁଆରେ ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ବାହାର ଚନ୍ଦନ ଯାତ୍ରାରେ ବିଭିନ୍ନ ପ୍ରକାର ସୁଗନ୍ଧି ଧୂପ ମହାପ୍ରଭୁଙ୍କ ପାଖେ ଲାଗିଛି। ଏପଟେ ମଲ୍ଲାର ସେବକଙ୍କ ଚାଳନା, ସେପଟେ ହଡ଼ପ ନାୟକ ସେବକ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ତାମ୍ବୁଳ, ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ମଣୋହି କରୁଛନ୍ତି। ପୁଷ୍ପକୁ ଅର୍ପଣ କରାଯାଉଛି ଏବଂ ସେପଟେ ମହାପ୍ରଭୁଙ୍କୁ ଚାମର ସେବା, ଖଦି ଚାମର ସେବା, ଆଲଟ ସେବା ଏବଂ ମହାପ୍ରଭୁଙ୍କ ପାଖେ ସର୍ବୋପରି ହଡ଼ପ ନାୟକ ଆସନ୍ତୁ। ଦେଖୁଛନ୍ତି, ମହାପ୍ରଭୁ ପଶ୍ଚାତ ଭାଗରେ ଅଗ୍ରଗାମୀ ହେଉଛନ୍ତି। ଦେଖନ୍ତୁ, ସେ ହଂସ ଦୁଇଟିକୁ ଆମେମାନେ ଦେଖୁଛେ, ସତେ ଯେପରି ଆଜି ଆନନ୍ଦରେ ମହାପ୍ରଭୁଙ୍କୁ ସେ ଦୁହେଁ ଅଗ୍ରଗାମୀ ହେବା ସହିତ ଭଦ୍ରା ନାମକ ଚାପ ଡଙ୍ଗା କିଭଳି ଭାବରେ ମହାପ୍ରଭୁଙ୍କ ପାଖକୁ ଆସିଲେଣି, କୂଳରେ ଲାଗିବା ହେଲେଣି ସେ ଭଦ୍ରା ନାମକ ଚାପ ଡଙ୍ଗା। କା ଦଣ୍ଡ ବାହୁ ଲୋକ ଧରି ପ୍ରକଟାନ୍ତି ପ୍ରକଟ। ଏ ଅକାରଣ କରୁଣାବଳୟ, ଆପଣ ଯେଉଁ ଲୀଳା ଏଠି କରୁଛନ୍ତି, ଯେଉଁ ଲୀଳା ଆପଣ ଏଠି ରଚନା କରୁଛନ୍ତି ମହାପ୍ରଭୁ, ଆପଣ ଏଠି ମାନବ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଭକ୍ତ ଦେଖି ସତେ ଯେପରି ଆନନ୍ଦିତ ହେଉଛି। ଆହା, ଦେଖନ୍ତୁ ଦେଖନ୍ତୁ। ଅରପଣ କଲି ମନ ଦରପଣେ ବଡ଼ ପଣ ଦେବାକୁ ପ୍ରାଣପଣେ ନୟନ। ତେଣୁ ମହାପ୍ରଭୁ, ଆପଣ ହେଉଛନ୍ତି କେବଳ ଆପଣ। ଯେଉଁ ରୂପକୁ ଆମେମାନେ ଦେଖୁଛେ, ଆପଣଙ୍କର ଯେଉଁ ନୟନକୁ ଦେଖୁଛେ ମହାପ୍ରଭୁ, ଆପଣଙ୍କର ଯେଉଁ ନୌକା ବିହାରକୁ ଦେଖୁଛେ, କେବଳ ମଣିମା ଆପଣ ହିଁ କେବଳ ଆପଣ। ପ୍ରଭୁଙ୍କର ଆଖି କି ସୁନ୍ଦର, ଓଧର ମଧୁର, ଶ୍ରୀଅଙ୍ଗେ ଚନ୍ଦନ ପାଣି। ମହାପ୍ରଭୁ ବାସ ବିମୋହିତ ଶଙ୍ଖ ଚକ୍ର କରେ ପ୍ରେମେ ଗଲେ ରାଧାରାଣୀ। ଆପଣଙ୍କର ଯେଉଁ ଆଖି, ଆହା ସୁନ୍ଦର ଆଖି, ଓଧର ହେଉଛି ମଧୁର ମହାପ୍ରଭୁଙ୍କର। ବିଭିନ୍ନ ପ୍ରକାର ଶ୍ରୀଅଙ୍ଗରେ ସୁଶୋଭିତ କରାଯାଇଛି ଏବଂ ସେବକମାନଙ୍କର ଚିନ୍ମୟ କର କମଳରେ ଭକ୍ତମାନେ ଆନନ୍ଦିତ ବିତରଣ କରୁଛନ୍ତି ଏବଂ ସେବକମାନେ ମଧ୍ୟ ଆନନ୍ଦରେ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି।